ବୀର କାହାଳି ବାଜି ଉଠିଲା। ଘଣ୍ଟୁଆଙ୍କ ଘଣ୍ଟ ଶବ୍ଦରେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ଖେଳିଗଲା ଶ୍ରୀମନ୍ଦିରର ଗର୍ଭଗୃହରେ। ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଲା। ପ୍ରଥମେ ଶ୍ରୀ ସୁଦର୍ଶନ ମହାପ୍ରଭୁ, ତାପରେ ଶ୍ରୀ ବଳଭଦ୍ର ମହାପ୍ରଭୁ ଏବଂ ତାପରେ ଦେବୀ ସୁଭଦ୍ରା ସାନ ଭଉଣୀଙ୍କର ପହଣ୍ଡି ଅନୁଷ୍ଠିତ ହେଲା। ଆଉ ଶେଷରେ କାଳିଆ ସାଆନ୍ତଙ୍କ ପହଣ୍ଡି। ଆଉ ଯେତେବେଳେ ମହାପ୍ରଭୁ ବଳଭଦ୍ର ମହାପ୍ରଭୁ ଯେତେବେଳେ ସାତ ପାହାଞ୍ଚରେ ପହଞ୍ଚିଗଲେ, ଟାହିଆ ଲାଗିଗଲା ତାଙ୍କ ମସ୍ତକରେ ଏବଂ ପାଟ ଅଗଣାରେ ରହିଥିଲେ ନୃତ୍ୟଶିଳ୍ପୀମାନେ। କିଏ କେଉଁଭଳି ଭାବେ ମହାପ୍ରଭୁଙ୍କର ସମର୍ପଣ ମନୋଭାବରେ ନୃତ୍ୟ କରୁଥିଲା। ଓଡ଼ିଶୀ ନୃତ୍ୟ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ନୃତ୍ୟ, ଓଡ଼ିଶୀ ନୃତ୍ୟ। ଆମ ସହିତ ଗନ୍ଧର୍ବ ନୃତ୍ୟ ପ୍ରଦର୍ଶନ କରୁଥିବା ନୃତ୍ୟଶିଳ୍ପୀ ଅଛନ୍ତି। କ'ଣ କହିବା ଆଜିର ମାନେ ପହଣ୍ଡି ସମୟର ସେଇ ନୃତ୍ୟ? ନିଶ୍ଚିତ ଗୋଟେ ଶିହରଣ ଲାଗୁଛି, ଶରୀରରେ ଶିହରଣ ଉଠି ଯାଉଛି ଯେ କେତେ କିଭଳି ଭାବେ ପାଟ ଅଗଣାରେ ନୃତ୍ୟ କରୁଥିଲେ।
ମହାପ୍ରଭୁଙ୍କ ନୃତ୍ୟ, ତାଙ୍କରି ନୃତ୍ୟ, ପୁଣି ତାଙ୍କ ପାଖରେ ନାଚିବା, ଆଉ ସେ ବଡ଼ ବଡ଼ ବିସ୍ଫାରିତ ନେତ୍ରରେ ଦେଖୁଥିବେ, ଆଖିରେ ପଲକ ନଥିବ, ଆଉ ତାଙ୍କ ପାଖରେ ଅଙ୍ଗଭଙ୍ଗୀ କରି ନାଚିବା, ତାଙ୍କରି ଗୀତ ଗୋବିନ୍ଦ ତାଙ୍କରି ପାଖରେ ନାଚିବା, ଏଟା ଅହଭାଗ୍ୟ। ଆପଣ ଯେମିତି ଯେଉଁ ଶୈଳୀରେ କଥା କହୁଛନ୍ତି ଯେ ଭିତରେ ଗୋଟେ କୋହ ଆସୁଛି, ଆନନ୍ଦ ଅଶ୍ରୁ ଆସିଯାଉଛି ଯେ ମହାପ୍ରଭୁ ସେ ନାଚକୁ ଦେଖୁଥିଲେ, ସେ ନାଚ ଛଡ଼ା ଆଉ କିଛି ଦେଖୁନଥିଲେ ବୋଲି ଲାଗୁଥିଲା ଯେମିତି ମନ୍ଦିର ଭିତରେ।
ସେ ସମୟର ଅନୁଭୂତିକୁ ସାଉଁଟିବାକୁ ଚେଷ୍ଟା କରିବୁ, କାରଣ ମୃଦଙ୍ଗର ତାଳେ ତାଳେ, ଘଣ୍ଟୁଆଙ୍କ ଆଧ୍ୟାତ୍ମିକ ଶବ୍ଦ ଧ୍ୱନିରେ, ଶବ୍ଦନାଦରେ ଆପଣଙ୍କ ପାଦ ଚାଲୁଥାଏ ଏବଂ ପାଟ ଅଗଣାର ସେଇ ଖଣ୍ଡ ଲାଇଟ୍ ପଥର ଉପରେ
ଯେତେବେଳେ ଘଣ୍ଟୁଆମାନେ ବଜାନ୍ତି, ଘଣ୍ଟୁଆମାନଙ୍କର ତାଳ ଗୋଟେ ପ୍ରକାର ଥାଏ, ମୃଦଙ୍ଗ ତାଳ ଗୋଟେ ପ୍ରକାର ଥାଏ, କିନ୍ତୁ ଦୁହିଁଙ୍କୁ ସମ୍ମିଶ୍ରଣ କରି ନାଚିବାକୁ ପଡ଼େ। ଘଣ୍ଟୁଆ ମଧ୍ୟ ଦାଦା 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 ଦା ଦାଦା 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 ଦା ଦାଦାକ ଦାଦାକ ଦେଇ ଦାଦାକ ଦାଦାକ ଦେଇ ତା, ଏମାନେ ଘଣ୍ଟୁଆଙ୍କର ବାଜ ଏଇଟା ଥିବ। କିନ୍ତୁ ଯିଏ ପଖଜ ବଜାଉଥିବେ, ଧେଇକି ଦିନାକ ଦିନି ତା ଥିକି ଥିନାକ ଦିନି ଧେଇକି ଦିନାକ ଦିନି ତା ଥିକି ଥିନା। ଯେହେତୁ ଗୋଟେ ପ୍ରଫେସନାଲ ନୃତ୍ୟଶିଳ୍ପୀ ଭାବରେ ସେ ତାଳଟାକୁ ଦେଖିକି ନାଚିବାକୁ ପଡ଼ିବ, ପୁଣି ଦେଖିବାକୁ ପଡ଼ିବ ଯେ ବଳଦେବ ଯେତେବେଳେ ଆସୁଛନ୍ତି ହଳ ମୂଷଳ ଧରି ନାଚିବାକୁ ପଡ଼ିବ, ମା ସୁଭଦ୍ରା ଆସୁଛନ୍ତି ଟିକେ ଲାବଣ୍ୟମୟ ନାରୀ ହେଇକି ନାଚିବାକୁ ପଡ଼ିବ, ଯଦି ଜଗନ୍ନାଥ ଆସିଗଲେ ଆମେ ପୁରା ଗୋପୀ ହେଇଯାଉ।
ତ ତାଙ୍କୁ କୁହାଯାଇଥାଏ କାମ୍ପିଲ୍ୟ ବାସିନୀ।
ଯେତେବେଳେ ମା ଆସନ୍ତି, ମା କେମିତି ସଜବାଜ ହେଇଛନ୍ତି, କେମିତି ଖୋସା କରିଛନ୍ତି, କେମିତି ଅଣ୍ଟାରେ କିରୀଟି ପିନ୍ଧିଛନ୍ତି, ସେଇ ସବୁ କଥା ନା ନୋଥ, ନାକଫାସିଆ ଆଉ ବସଣି ଆଉ ବାଜୁବନ୍ଧ। ଆଉ ଯେତେବେଳେ କାଳିଆ ସାଆନ୍ତ ଆସନ୍ତି, ଯେମିତି ଲାଗେ ସତରେ ସିଏ ଆମ ପରମପୁରୁଷ ଆଉ ସିଏ ଆମ ଆରାଧ୍ୟ ଦେବତା, ଆମେ ସବୁ ଗୋପୀ ଗୋପାଙ୍ଗନା ହେଇକି ସେତେବେଳେ ନାଚୁ। ସେତେବେଳେ ମନ ଇଚ୍ଛା ହେଇକି ପୁରା ଫ୍ରି ଡାନ୍ସ ହେଇଯାଏ।
ନିଶ୍ଚିତ ନିଶ୍ଚିତ ଗୋଟେ ଗୀତ ଗୋବିନ୍ଦର ତାଳେ ତାଳେ ଆପଣ ନୃତ୍ୟ କରୁଥିବେ, ସେ ନୃତ୍ୟର ସେଇ ପରିପାଟି ଆମେ ସାମାନ୍ୟତମ ଦେଖିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ କିଭଳି ଭାବେ ଆଜି ନୃତ୍ୟ ପରିବେଷଣ କରୁଥିଲେ ଠିକ୍ ପାଟ ଅଗଣା ଏବଂ ଆନନ୍ଦ ବଜାର ପର୍ଯ୍ୟନ୍ତ।
ସେ ନାଚଟି ଥିଲା, ନାଚଟି ଏଇ ଟାଇପ୍ର ଥିଲା। ଶ୍ରୀତ କମଳା କୁଚ ମଣ୍ଡଳ ହରି, ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ ହରି କଳିତ ଲଳିତ ବନ ମାଳ।
ଇଏ ତ ଥିଲା ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦ। ସତରେ ଗୀତ ଗୋବିନ୍ଦ ମହାପ୍ରଭୁଙ୍କର ଶ୍ରବଣ ହେଲା ମାତ୍ରେ ମହାପ୍ରଭୁ ମଧ୍ୟ ଗୋଟେ ସିଂହର ବଳ ଦେଇଥାନ୍ତି ସମସ୍ତ ଦୈତାପତି ସେବଙ୍କୁ, ଏବଂ ଦୈତାପତିଙ୍କ ସେବଙ୍କ ଦ୍ୱାରା ମହାପ୍ରଭୁ ପହଣ୍ଡି ହେଇ ସ୍ନାନ ମଣ୍ଡପରେ ବିଜେ ହେଇଥାନ୍ତି।
ମହାପ୍ରଭୁ ଆମେ ମହାପ୍ରଭୁଙ୍କ ଯଥେଷ୍ଟ ଦୂରରେ ଥିଲୁ, ସେ ଭାବର ଠାକୁର, କିନ୍ତୁ ଆମେ ଭାବୁଥିଲୁ ଭାବରେ ତାକୁ ବାନ୍ଧିକି ରଖିବୁ, କାରଣ ବର୍ଷରେ ଅନେକ ଦିନ ଧରି, ବର୍ଷରେ ମାତ୍ର 10-12 ଦିନ ପାଇଁ ସେ ଆସିବେ ବାହାରକୁ। ଏ ସ୍ନାନ ପୂର୍ଣ୍ଣିମା ଦିନ ଗୋଟେ ଥର, ଆଉ ଗୋଟେ ଥର 9-10 ଦିନ ପାଇଁ ଆସିବେ, ଯିବେ ଗୁଣ୍ଡିଚା ଘରକୁ, ତାଙ୍କର ଯଜ୍ଞ ମଣ୍ଡପକୁ। କିନ୍ତୁ ସେଇ ସମୟରେ ଆମେ ଚେଷ୍ଟା କରୁ ଯେ ମହାପ୍ରଭୁଙ୍କୁ କିଏ କୋଉ ପ୍ରକାର ବାନ୍ଧିକି ରଖିବ।
କଥା ହେଲା ଆଜି ଜନ୍ମୋତ୍ସବ, ମହାପ୍ରଭୁଙ୍କ ଜନ୍ମଦିନ ମହାପ୍ରଭୁ ପାଳନ କରୁଛନ୍ତି ସ୍ନାନ ମଣ୍ଡପରେ, ଆଉ ଜନ୍ମଦିନରେ ଗୋଟେ ଜନ୍ମ ଉତ୍ସବରେ ଆପଣ ନୃତ୍ୟ ପରିବେଷଣ।
ମହାପ୍ରଭୁଙ୍କର ବିବାହ ଉତ୍ସବରେ ନାଚିଲୁ ଆମେ। ଗୋଟେ କଥା ଅଛି, ନାଚିବୁ ନାଚିବୁ ତୁମ ବାହାଘରେ ଆସି ନାଚିବୁ। ଆମେ ତାଙ୍କ ବାହାଘରେ ନାଚିଲୁ, ଯେତେବେଳେ ସେ ଗୁଣ୍ଡିଚା ବାହୁଡ଼ା ଚନ୍ଦନ ସ୍ନାନ ଦୋଳ ଝୁଲଣା ନାଚିଲୁ, ଆଜି ତାଙ୍କ ଜନ୍ମଦିନରେ ନାଚିଲୁ। ଆଉ ଏ ନାଚିବା କଥା ଏତେ ଆନନ୍ଦ। ଗୋଟେ କଥା ଅଛି, ପ୍ରହୃଷ୍ଟ ମନାଛି ତ ଯୋ ନୃତ୍ୟତି କୃଷ୍ଣ ଆଗେ ଦହତି ସର୍ବପାପ ଚାତକ ପକ୍ଷୀ ସଦୃଶ। ଇଏ ନୃତ୍ୟ ମାଧ୍ୟମରେ ଏ ଶରୀରରେ ଥିବା ସବୁ ପାପକୁ ଆମେ ଧୋଇ ଦେଉଛୁ, ଆଉ ସବୁ ପାପ ସିଏ ନେଉଛନ୍ତି। ତେଣୁ ସିଏ ଆମକୁ ପୁଣ୍ୟ ଦେଉଛନ୍ତି, ଭଲ ପାଉଛନ୍ତି, ଆଶୀର୍ବାଦ କରୁଛନ୍ତି। ଆଉ ଗୋଟେ ଗୋପୀ ବୋଲିକିରି ସେ ଯେଉଁ ଭାବନା ଭିତରେ ଆମକୁ ରଖିଛନ୍ତି, ବଞ୍ଚେଇଛନ୍ତି, ସେଇଟା ବହୁତ ବଡ଼ କଥା। ଆଜି ଯେଉଁ ସ୍ନାନ ମଣ୍ଡପରେ ଆପଣ ଦେଖିବେ ପ୍ରଭୁ ଗାଧେଇବେ, ଏଥିରେ ଗୋଟେ ଛୋଟିଆ କଥାଟିଏ ଅଛି। ଗୋପୀମାନଙ୍କ ନାଚ ଯେତେବେଳେ ସ୍ନାନ କରୁଥିଲେ, ଇଏ ଲୁଚି ଲୁଚିକି ଯାଇ ଦେଖିଲେ। ଗୋପୀମାନେ କହିଲେ, ପ୍ରଭୁ ତମେ ଆମ ନାଚ ଲୁଚିକି ଦେଖିଛ କି ଗାଧେଇବା ଲୁଚିକି ଦେଖିଛ, ଯଦ୍ୟପି ଦେଖିଲ ଲୁଚି ତୁମ୍ଭେ ଆମ୍ଭ ସ୍ନାନ, ତୁମ୍ଭ ସ୍ନାନ ଦେଖିବେଟି ଜଗତର ଜନ। ଆଜି ଜଗତ ଜନ ଦେଖିବେ ତମ ନାଚ।
ଜଗତ ଜନ ଦେଖିବ ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ନାନ। ମହାପ୍ରଭୁ ସ୍ନାନ ମଣ୍ଡପରେ ବିଜେ ହୋଇସାରିଲେଣି ଏବଂ ଏବେ ଦର୍ଶନ ଭକ୍ତ ଅପେକ୍ଷା କରି ରହିଥିଲା କେତେବେଳେ ସେ ନିକଟରୁ ଦର୍ଶନ କରିବ ଚତୁର୍ଦ୍ଧା ବିଗ୍ରହଙ୍କର, ମହାପ୍ରଭୁଙ୍କର ସେ ଅନନ୍ୟ ନୀତିକାନ୍ତି ଦେଖିବାର ସୁଯୋଗ ପାଇବ, ସାନ୍ନିଧ୍ୟ ପାଇବ। ଆପଣ ଦେଖିପାରୁଥିବେ କିଏ ରାତି 3ଟାରୁ ଆସି ଅପେକ୍ଷା କରି ରହିଥିଲା ଯେ ଦର୍ଶନ କରିବ ଏବଂ ସେ ଦର୍ଶନର ସୁଯୋଗ ନେବା ପାଇଁ ମନ୍ଦିର ଭିତରକୁ ଛୁଟୁଛନ୍ତି ଭକ୍ତି ଭାବରେ ଏବଂ ଭାବମୟ ଠାକୁର, ଭାବଗ୍ରାହୀ ଠାକୁର, ଭାବ ବିନୋଦିଆ ଠାକୁରଙ୍କୁ ଦର୍ଶନ କରି ମନକୁ ତୃପ୍ତି କରିବେ। ଏଭଳି କିଛି ଲକ୍ଷ୍ୟ ନେଇ ମହାପ୍ରଭୁଙ୍କ ନିକଟକୁ ଧାଉଁଛନ୍ତି ଅଗଣିତ ଭକ୍ତ, ଅଗଣିତ ଭକ୍ତ, ଅଗଣିତ ଭକ୍ତ। ସମସ୍ତଙ୍କ ମନ ଭିତରେ କେବଳ ଭକ୍ତି, ଭାବ, ବିଶ୍ୱାସ।